କଡ଼ି ପକୁଡ଼ି ବା ଦହି କଡ଼ି ପକୁଡ଼ି କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଦହି କଡ଼ି ପକୁଡ଼ି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଗରମା ଗରମ ଭାତ ସହିତ ଦହି କଡ଼ି ପକୁଡ଼ିର ମଜା କିଛି ଅଲଗା ପ୍ରକାର। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ଦହି କଡ଼ି ପକୁଡ଼ି କିପରି ପ୍ରସ୍ତୁତ କରାଯାଏ ଆଉ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଦହି କଡ଼ି ପକୁଡ଼ି ପାଇଁ ପ୍ରଥମେ ଆମେ ପକୁଡ଼ି ପ୍ରସ୍ତୁତ କରିନେବା। ପକୁଡ଼ି ପାଇଁ ମୁଁ କିଛି ବେସନ ନେଇଛି ଆଉ ଟିକି ଟିକି କରି କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ରସୁଣର ଛେଚା ନେଇଛି। ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଆଉ କିଛି ଜିରା ଆଉ କିଛି ଜୁଆଣି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ପକୁଡ଼ି ପ୍ରସ୍ତୁତ କରିବା। ପ୍ରଥମେ ମୁଁ କିଛି ବେସନ ନେଇଯାଇଛି। ଏଠି 4ରୁ 5 ଚାମଚ ପାଖାପାଖି ମୁଁ ଏଠି ବେସନ ନେଇଯାଇଛି। ସେଥିରେ କାଟିକି ରଖିଥିବା କଟା ପିଆଜ, କିଛି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କିଛି ଅଦା ରସୁଣ ଛେଚା, ଜିରା ଆଉ ଜୁଆଣି ନେଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇସବୁ ଜିନିଷକୁ ମୁଁ ନେଇଯାଇଛି। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ ପକୁଡ଼ିରେ। କିଛି ହଳଦୀ ଗୁଣ୍ଡ ନେଇଯାଇଛି ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଏଥିରେ ନେଇଯାଇଛି। ଏଥିସହିତ ଅଳ୍ପ କିଛି ପାଣି ଦେଇ ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ପକୁଡ଼ି ପ୍ରସ୍ତୁତ କରିନେବା। ମୁଁ ଏଇ ଟାଇପ୍ର ଏମିତି ରଖିନେଇଛି। ଏହାକୁ ବେଶୀ ପାଣି ବା ବେଶୀ ଶୁଖିଲା କରିନାହିଁ, ଆଦୌ ଏଥିରେ ସୋଡ଼ା ମଧ୍ୟ ବ୍ୟବହାର କରିନାହିଁ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ପ୍ରଥମେ କଢ଼େଇରେ କିଛି ତେଲ ଭଲସେ ଗରମ କଲା ପରେ ଆମେ ଟିକି ଟିକି ସାଇଜ୍ର ପକୁଡ଼ି ପ୍ରସ୍ତୁତ କରିନେବା। ମୁଁ ଏଇ ସାଇଜ୍ର ଏମିତି ପକୁଡ଼ି ପ୍ରସ୍ତୁତ କରିନେଇଛି। ଆପଣମାନେ ଚାହିଁଲେ ପକୁଡ଼ିର ସାଇଜ୍କୁ ଛୋଟ କିମ୍ବା ବଡ଼ ଆକାରର କରିପାରିବେ। ଆପଣଙ୍କ ପସନ୍ଦ ଅନୁଯାୟୀ ପକୁଡ଼ିର ସାଇଜ୍କୁ ଛୋଟ ବଡ଼ କରି ଦହି କଡ଼ିରେ ପ୍ରସ୍ତୁତ ବା ଦହି କଡ଼ି ପକୁଡ଼ି ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆମର ଛାଣି ହୋଇଯାଇଛି ପକୁଡ଼ି। ଆଉ ଏହିପରି ଭାବରେ ଏମିତି ଆମର ପ୍ରସ୍ତୁତ କରିନେଇଛି ପକୁଡ଼ି। ଆଉ ଏହି ପକୁଡ଼ିକୁ ମଧ୍ୟ ଖାଲି ଆପଣମାନେ ସେମିତି ଖାଇପାରିବେ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ କରିବା ଦହି କଡ଼ି। ସେଥିପାଇଁ ପ୍ରଥମେ ଆମେ କିଛି ଦହି ନେଇଯିବା। ଦେଖନ୍ତୁ, ମୁଁ ଏତିକି ଦହି ପ୍ରଥମେ ନେଇଯାଇଛି। କିଛି ବେସନ ଏଥିରେ ନେଇଯିବା। ମୁଁ ଏଠି 3 ଚାମଚ ପାଖାପାଖି ବେସନ ଏଠି ନେଇଛି। ଆପଣମାନେ ଚାହିଁଲେ ଚାଉଳର ଗୁଣ୍ଡ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଆଉ କିଛି ବିଟ୍ ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯିବା। କିଛି ହଳଦୀ ଗୁଣ୍ଡ ନେଇଯିବା। ଏହାପରେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଯିବା। ଏଥିସହିତ ଏହାକୁ ଭଲ ଭାବରେ ପ୍ରଥମେ ଆମେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ଏଥିରେ ଆଦୌ ବିଣ୍ଡା ରହିବ ନାହିଁ। ଦେଖନ୍ତୁ କେତେ ବଢ଼ିଆ ସେ, କେତେ ଚିକଣ ଭାବେ ମୁଁ ଏହାକୁ ଫେଣ୍ଟି ନେଇଛି, କେତେ ବଢ଼ିଆ ସେ ଫେଣ୍ଟି ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଏମିତି ପ୍ରଥମେ ଆମେ ଫେଣ୍ଟି ନେବା। ଏହାପରେ କଢ଼େଇରେ କିଛି ତେଲ ଗରମ କରିନେବା। ସେଥିରେ ଜିରା ଆଉ ସୋରିଷକୁ ଭଲ ଭାବରେ ଫୁଟେଇ ନେବା ଆଉ କିଛି ଅଦା ଆଉ ରସୁଣର ଛେଚାକୁ ପକାଇ ନେବା। ଏହାର ବାସ୍ନା କଡ଼ିରେ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଅଦା ରସୁଣର ଛେଚା କିଛି ପକାଇ ନେବା। ଏହାପରେ 4ଟି କଞ୍ଚା ଲଙ୍କାକୁ ମୁଁ ଫାଳ ଫାଳ କରିକି ଏମିତି ପକାଇ ନେଇଛି। କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଇ ଦେଇଛି। ଦହି କଡ଼ିରେ ଭୃସଙ୍ଗ ପତ୍ରର ବାସ୍ନା କିଛି ଅଲଗା ପ୍ରକାର ଆଉ ମଜା ମଧ୍ୟ କିଛି ଅଲଗା ପ୍ରକାର। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ଅଦା ରସୁଣ ଛେଚା ଏସବୁକୁ ଭଲ ଭାବରେ ବଘାରି ସାରିଲା ପରେ ଆମେ ଦହି ଆଉ ବେସନର ମିଶ୍ରଣକୁ ସେଥିରେ ପକାଇ ନେବା। ଏହାକୁ ଭଲ ଭାବରେ ଆମେ ଦହି କଡ଼ି ପ୍ରସ୍ତୁତ କରିନେବା। ଏହାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବା, ଆଦୌ ଏହାକୁ ଛାଡ଼ିବା ନାହିଁ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଦହି କଡ଼ି ଧୀରେ ଧୀରେ ପ୍ରସ୍ତୁତ ହୋଇ ଆସିଲାଣି। କେତେ ବଢ଼ିଆ ସେ ଆମର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି, କଡ଼ିର ବାସ୍ନା ମଧ୍ୟ ଆସୁଛି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଆମେ ପ୍ରସ୍ତୁତ କରି ନେଇଛେ ଦହି କଡ଼ି। ତାହେଲେ ଫ୍ରେଣ୍ଡସ୍, ସେଇ ଦହି କଡ଼ିକୁ ଆପଣମାନେ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଏହି ଦହି କଡ଼ିକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଦହି କଡ଼ି ପ୍ରସ୍ତୁତ ହୋଇଯାଇଛି। ଏହାପରେ ଆମେ ଛାଣିକି ରଖିଥିବା ପକୁଡ଼ି ବା ପ୍ରସ୍ତୁତ କରି ରଖିଥିବା ପକୁଡ଼ିକୁ ଦହି କଡ଼ିରେ ପକାଇ ନେବା ଓ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଏମିତିରେ ବି ଦେଖନ୍ତୁ ଦହି କେତେ ବହଳିଆ ହୋଇ ଆସିଲାଣି, ପକୁଡ଼ି ମଧ୍ୟ ବଢ଼ିଆ ସେ ଫୁଲି ଯାଇଛି ଦହି କଡ଼ିରେ ପଡ଼ିକି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହୋଇଯାଇଛି ଦହି କଡ଼ି ପକୁଡ଼ି। ଶେଷରେ କିଛି ଧନିଆ ପତ୍ର ପକାଇ ନେଇଛି ଆଉ ଦହି କଡ଼ି ପକୁଡ଼ିରେ ଧନିଆ ପତ୍ର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଶେଷରେ କିଛି ଦହି କଡ଼ି ପକୁଡ଼ିରେ ଧନିଆ ପତ୍ର ନେଇଯିବା। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଦହି କଡ଼ି ପକୁଡ଼ି। ଏଇ ଦହି କଡ଼ି ପକୁଡ଼ିକୁ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଆଉ ଗରମା ଗରମ ଭାତ ସହିତ ଏହାର ମଜା କିଛି ଅଲଗା ପ୍ରକାର। ଗରମ ଭାତ ସହିତ ଏଇ ଗରମ ଗରମ ଦହି କଡ଼ି ପକୁଡ଼ି ଖାଆନ୍ତୁ ଥରେ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏଇ ଦହି କଡ଼ି ପକୁଡ଼ି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରନ୍ତୁ।